ୟୁଟ୍ୟୁବରେ ପ୍ରତ୍ୟେକ ୟୁଟ୍ୟୁବର କ'ଣ କରନ୍ତି ନା, ଭିଡ଼ିଓ ଯେତେବେଳେ ଅପଲୋଡ଼ କରନ୍ତି, ସେତେବେଳେ ତା ପାଇଁକା ଦରକାର ଥମ୍ବନେଲ୍। ଯଦି ବେଟର ଥମ୍ବନେଲ୍ କ୍ରିଏଟ୍ କରନ୍ତି, ତେବେ ତାପରେ ୟୁଜର କ୍ଲିକ୍ କରନ୍ତି, କାହିଁକି ନା ସେ ଥମ୍ବନେଲ୍ ଆଟ୍ରାକ୍ଟିଭ ହେଇଥାଏ। ତ ମୋ ମତରେ ଥମ୍ବନେଲ୍ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ଗୋଟେ ହିଁ ମେନ୍ ଫୋକସ୍ ରଖନ୍ତୁ। ଟେକ୍ସଟ ଛୋଟ ନୁହେଁ, ବିଗ୍ ଆଉ ବୋଲ୍ଡ ଫଣ୍ଟ ୟୁଜ୍ କରନ୍ତୁ। ତିନିଟା ଚାରିଟା କଲରରୁ ଅଧିକ କଲର ୟୁଜ୍ କରନ୍ତୁନି, କାହିଁକି ନା ଆପଣଙ୍କ ଡିଜାଇନକୁ କଣ୍ଟ୍ରାଷ୍ଟ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜର ଫଟୋ କିମ୍ବା ଅଲଗା କୌଣସି ଇମେଜର ଫଟୋ ରଖିବାକୁ ଚାହୁଁଛନ୍ତି, ତେବେ ସେଥିରେ ଏକ୍ସପ୍ରେସନ୍ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କ ଥମ୍ବନେଲ୍ ଆହୁରି ଭାଇବ୍ କ୍ରିଏଟ୍ କରିବ। ଯଦି ଆପଣ ଗୋଟେ ଆଟ୍ରାକ୍ଟିଭ ଥମ୍ବନେଲ୍ କ୍ରିଏଟ୍ କରିଦେଲେ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଅରମାନଙ୍କ ପାଇଁକା କ୍ଲିକ୍ କରିବା ସମ୍ଭାବନା ବଢ଼ିଯାଏ। I mean, ଆପଣ ଯଦି ଆଟ୍ରାକ୍ଟିଭ ଥମ୍ବନେଲ୍ ତିଆରି କଲେ, ତେବେ ଆପଣଙ୍କୁ ମିଳିଯିବ ହାଫ୍ ସକ୍ସେସ୍। ଯଦି ଆପଣଙ୍କୁ କିଛି ବୁଝିବାକୁ ପ୍ରୋବ୍ଲେମ୍ ହେଉଛି, ତେବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯାଇ ଦେଖନ୍ତୁ ଏବଂ ଶିଖନ୍ତୁ କେମିତି ଥମ୍ବନେଲ୍ ୟୁଜ୍ କରନ୍ତି। ଏବଂ ଏମିତି ଡିଜାଇନ୍ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.